ଜଙ୍ଗଲ ଘେରି ରାସ୍ତାକୁ ମଝିରୁ କାଟିଦେଲା କିଏ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ଜଙ୍ଗଲ ଘେରି ପଡ଼ାକୁ ଲମ୍ବିଥିବା ରାସ୍ତା ପ୍ରାୟ ଅଧ କିଲୋମିଟର ମଝିରୁ କଟାଯିବା ଦ୍ୱାରା ଜଙ୍ଗଲ ଘେରିପଡ଼ାର ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ମହିଳା ଓ ଛାତ୍ରଛାତ୍ରୀ ଓ ଛୋଟ ପିଲାମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ଏକ ମାସ ହେବ ରାସ୍ତା ମଝିରୁ ପ୍ରାୟ 10 ଫୁଟ ଚଉଡ଼ା ରାସ୍ତା ପ୍ରଶାସନିକ ଅଧିକାରୀ କାଟି ଦେଇଛନ୍ତି। ଫଳରେ ଗାଁକୁ ସାଇକେଲଟିଏ ବି ଯାଇପାରୁନାହିଁ। ଏହି ଜଙ୍ଗଲ ଘେରି ପଡ଼ାରେ ପ୍ରାୟ 43 ପରିବାର ଶବର ସମ୍ପ୍ରଦାୟର ପରିବାର ବସବାସ କରିଆସୁଛନ୍ତି। ଗାଁକୁ ସବୁଦିନିଆ ରାସ୍ତା ନଥିଲା ବେଳେ ମନରେଗା ଯୋଜନାରେ ଗାଁକୁ ମାଟି ରାସ୍ତା କରାଯାଇଛି, କିନ୍ତୁ ରାସ୍ତା ଉପରେ ବାଲି କି ମହରମ ଗଣ୍ଡେ ପଡ଼ିନାହିଁ। ଆଉ କେତେ ମାସ ପରେ ବର୍ଷା ଋତୁ ଆସିବ। ଯଦି ମହରମ ବାଲି ନ ପଡ଼ିବ, ତେବେ ପୁଣି ଶବର ସମ୍ପ୍ରଦାୟର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ରାସ୍ତା କଟାଯିବା ସ୍ଥାନରେ ପାଇପ୍ ପକାଯାଇ ମରାମତି କରାଯିବାକୁ ଜଙ୍ଗଲ ଘେରିବାସୀ ଦାବି କରିଛନ୍ତି। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।